ପୁରୀ ସହରରେ ଦେବଶିଳ୍ପୀ ବିଶ୍ବକର୍ମାଙ୍କ ପୂଜନ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। କଳା, ଭାସ୍କର୍ଯ୍ୟ, କାରିଗରୀ ଭଳି ସୃଜନ ସହ ଜଡ଼ିତ ବ୍ୟକ୍ତି ବିଶେଷମାନେ ଦେବଶିଳ୍ପୀଙ୍କୁ ଆବାହନ କରିଛନ୍ତି। ଏହି ଅବସରରେ ବଳଗଣ୍ଡି ଛକସ୍ଥିତ ଭକ୍ତ ସାଲବେଗ ସମାଧିପୀଠ ସମ୍ମୁଖରେ ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭା ଏବଂ ନାୟକ ପ୍ଲାଜା ନିକଟବର୍ତ୍ତୀ ଟ୍ୟାକ୍ସି ଷ୍ଟାଣ୍ଡ ପକ୍ଷରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଏଥିସହ ବିଦ୍ୟୁତ କାର୍ଯ୍ୟାଳୟ, ଗ୍ୟାରେଜ, ୱେଲ୍ଡିଂ ଦୋକାନ, ଟ୍ୟାକ୍ସି ଷ୍ଟାଣ୍ଡ, କାଠ କାରିଗରୀ ଦୋକାନ ଆଦିରେ ବିଶ୍ୱକର୍ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜନ କରାଯାଇଥିଲା। ପୂଜା ମଣ୍ଡପରେ ମୂର୍ତ୍ତି ସଂସ୍ଥାପନ, ପୂଜା, ହୋମ, ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ବିଶେଷ କରି ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭା ପକ୍ଷରୁ ଆୟୋଜିତ 47ତମ ବିଶ୍ୱକର୍ମା ପୂଜା ଓ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପୂଜା ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ସଂଗ୍ରାମ କ୍ଲବ ନିକଟ ପୁରୀ ଜିଲ୍ଲା କାଠ ଶିଳ୍ପୀ ଓ କାଠ କାରିଗର ସଂଗଠନ, ବିଶ୍ୱକର୍ମା ଟ୍ୟାକ୍ସି ଡ୍ରାଇଭର ସଂଘ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜକୁ 34 ବର୍ଷ ହେଲାଣି। ଡ୍ରାଇଭର ଭାଇମାନଙ୍କର ସ୍ୱଳ୍ପ ଆୟରେ ମାସକୁ କିଛି ଚାନ୍ଦା ରଖି ଇଏ ପ୍ରତ୍ୟେକ ବର୍ଷ ବିଶ୍ୱକର୍ମା ପୂଜା କରାଯାଉଛି, ଯିଏକି ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଇଏ ଆୟୋଜନ କରାଯାଉଛି। ଇଏ 7 ଦିନ ରହିବେ। 7 ଦିନ ଭିତରେ ଗୋଟେ ଦିନ ଭଜନର ପ୍ରୋଗ୍ରାମ କରାଯାଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଆଉ ମେଲୋଡ଼ି ପ୍ରୋଗ୍ରାମ ହେବାର ଚାନ୍ସ ଅଛି, ଆଉ ଭଜନ କରାଯିବ।
ଆମର ପୁରୀ ଜିଲ୍ଲା ବିଶ୍ୱକର୍ମା ମହାସଭାର ଇଏ ହେଉଛି 47 ବର୍ଷର ଅନୁଷ୍ଠାନ, 47ତମ ପୂଜା। ଆମେ ସମସ୍ତେ ଭାଇମାନେ ମିଶିକି ଏଠି 47 ବର୍ଷ ହେଲା ପୂଜା କରୁଛୁ। ଆଉ ଆମର ସଭାପତି ଆଉ ଆଡଭାଇଜର ଆଉ ଆମର କର୍ମକର୍ତ୍ତା ମାନେ ସମସ୍ତେ ଏକଜୁଟ ହେଇ ଆମେ ଆଜି 47 ବର୍ଷ ହେଲା ପୂଜା କଣ୍ଟିନ୍ୟୁ କରି ଆସୁଛୁ। ଆମର 5 ଦିନର ପ୍ରୋଗ୍ରାମ ଅଛି। 20 ତାରିଖ ଦିନ ଆମର ବିସର୍ଜନ ଅଛି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।